ଆଇଲୁ।
ହଁ, ମଉସା ନମସ୍କାର, ଭାଇ ନମସ୍କାର, ନମସ୍କାର। ଆଉ ସାଆନ୍ତେ କୁଆଡ଼େ ଗଲେ? ସାଆନ୍ତେ।
କିଏ କିରେ ସେଠି?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ପୁଅ, ତୁ ମତେ ନମସ୍କାର ହେଲେ ଯେ ମୁଁ କାହିଁ ଚିହ୍ନି ପାରୁନି, ଦୋତ ପାଞ୍ଚିଆ ହଉଛି ଟିକେ, ତୁ କିଏ କହିଲୁ?
ହଁ, ଚିହ୍ନି ପାରିଲାନି?
ନାଇଁ।
ମୁଁ ପରା ସନାତନ ସେଠି।
କିଏ?
ସନାତନ ସେଠି।
ସନାତନ ସେଠି?
ଆଜ୍ଞା।
ତୁ ଆମ ଗାଁ ସନାତନ ବା?
ହଁ।
ତମର ଏଇ ଗାଁଟି?
ହଁ।
କାଇଁ ଚିହ୍ନି ହେଲାନି, ରୂପ ବେକ ବଦଳି ଗଲାଣି।
ବଦଳି ଯାଇଛି ତ ରୂପଟା ଟିକେ।
ହଁ, ମୋଟା ସୋଟା ହେଇଗଲୁଣୁ। ଆରେ ତୁ ଆମ ଗାଁ ସନାତନ ବାଟି?
ଆଜ୍ଞା।
ଆରେ ସନେଇ, ତୁ ଗାଁରେ ରହୁନୁ, କୁଆ ଯାଉଛୁ କହିଲୁ ମୁଁ କାଇଁ?
ଜାଣିଲେ ସାନ୍ତେ?
ହଁ।
ଏଇ ଗାଁରେ ସେବା କଲି, ବର୍ତ୍ତମାନ ଠିକ ଦେଲେନି।
ଦେଲେନି।
ଯଦି ନଦେଲେ ସିଧା ପଳେଇଲି ସୁରାଟ।
ସୁରାଟ ପଳେଇଲୁ?
ହଁ।
ହେଁ?
ହଁ।
ଆରେ ସୁରାଟରେ କଣ କରୁଛୁ?
ସୁରାଟ।
ସୁରାଟରେ କଣ କରୁଛୁ?
ସୁରାଟରେ କଣ କରୁଛି?
ହଁ।
ଗଣ୍ଠି ମାରୁଛି।
ଗଣ୍ଠି ମାରୁଛୁ?
ହଁ।
ଆମର ତ ସବୁ ସୁରାଟ ଆଉ।
ଆମର ସବୁ ସୁରାଟ।
ହଁ।
ସୂତା ଗଣ୍ଠି।
ସୂତା ଗଣ୍ଠି ମାରୁଛୁ ତାହେଲେ?
ଆଉ କଣ, ଏବେ ତ ବିଭିନ୍ନ ପ୍ରକାର ମାନେ ପେଟ ପୋଷ ନାହିଁ ଦୋଷ, ବିଭିନ୍ନ ପ୍ରକାର କାମ କରୁଛନ୍ତି। ନିଜ ବୃତ୍ତି ଛାଡ଼ି କେତେ ପ୍ରକାର କାମ କରୁଛନ୍ତି। ଆଉ ମୁଁ ଆଉ କାହିଁକି ବଦଳି? ମୁଁ କହିଲି ମୁଁ ଚାଲିଲି।
ତାହେଲେ ତୁଳାରୁ ଯୋଉ ସୂତା ତିଆରି ହଉଛି, ତୁ ସେଇଟାକୁ ଯୋଡୁଛୁ?
ଗଣ୍ଠି ଯୋଉଟା ଛିଡ଼ି ଯାଉଛି ସେଟା ଗଣ୍ଠି ପକଉଛି।
ହଁ, ଜାଣିଲି। ହଁ। ଆରେ ପୁଅ ସନେଇ।
ଆଜ୍ଞା।
ତୁ ସୁରାଟ ଯା, ଏ କୋଲକାତା ଯା, ବମ୍ବେ ଯା, ମାଡ୍ରାସ, ଆମେ କିଛି ଯାଏ ଆସି ନାହିଁ ଯେ। ଆରେ ଆମ ଗାଁ ସେବା ହବ କେମିତି କିରେ?
ଗାଁ ସେବା ହଉନି?
ଗାଁ ସେବା ହଉଛି ତ ମନକୁ ମନ।
ହଁ, କଣ ମ?
ହେଁ?
ଗାଁ ସେବା ହଉନି?
ପଚାରିଲି, ଆମ ଗାଁ ସେବା କେମିତି ହଉଛି ପଚାରିଲୁ।
ପଚାରିବି?
ପଚାରିଲୁ।
ଏଇଟା ଆଗ ପଚାରିବି। ଆଚ୍ଛା ଭାଇ, ଗାଁ ସେବା ହଉଛି କି ନାଇଁ କହ। ହଉଛି କି ନା କଣ? ଦାନ୍ତ ଦେଖିଲେ ହବନି, ସତ କଥା କହିଲେ ହବ ନା। ଇଏ କିଛି କହୁନାହାନ୍ତି। ଆଚ୍ଛା ମଉସା, ସତ କଥା କହ, ତମ ଗାଁ ସେବା ହଉଛି ନା ହଉନି? ହଉନି? ଏ ମୋ ମଉସା ହଁ ଗଲାଇ। ଆଚ୍ଛା ତମକୁ ପଚାରିବି ସତ ଭାଇ, ଏ ତମକୁ ପଚାରିବି, ସିଡ଼ି ମାରିକି ଅଛ, ସତ କହ, ଗାଁ ସେବା ହଉଛି ନା ହଉନି? ନାଇଁ। ତାହେଲେ ମଉସା ଏକୁଟିଆ କହିଲେ ଯେ
ହେ ଲାଷ୍ଟ ଭାଇଙ୍କୁ ପଚାରିଲୁ, ହେ ଲାଷ୍ଟ ଭାଇ।
ଲାଷ୍ଟ ଭାଇ?
ହଁ।
ଭାଇ, କଣ ହଉଛି ହଉନି? ମୋ ପାଇଁ ଯୋଡ଼ିଏ ଲୋକ ବାହାରିଲେ, ଆଉ ବାକି ସବୁ ଅଲଗା। ହଁ, କହିବନି ହଉଛି କି ହଉନି ବୋଲି। ଓ ହେଇ କଥାଟା କହୁନ। ତାହେଲେ ଏଇ ସାଆନ୍ତେ, ସେ ଜଣେ ଅଧେ କହୁଛି, ସମସ୍ତିଙ୍କର କରୁନି, ଆଉ ମୁଁ କଣ କରିବି?
ହଁ। ଆଉ ତାହେଲେ?
ଏ ସାଆନ୍ତେ, ଏ ସାରି ମାଇକିନିଆକୁ ମୁଁ ଗଲାବେଳେ କହିଗଲି।
ହଁ। କାହାକୁ?
ମୋ ମାଇପକୁ।
ତୋ ମାଇପ?
ହଁ।
ଆରେ ତୋ ମାଇପ ପରା ମରି ଯାଇଥିଲା।
ଆଉ ମୋ ମାଇପ ମରିଯାଇନି କଣ?
ହେଁ?
ହଁ, ଆଉ କଣ କହୁଛ ମ?
କହ, ତୁ କେତେଟା ବାହା ହେଇଛୁ କି?
ତିନିଟା।
ତିନିଟା?
ହଁ।
ଧନ୍ୟ ତ ଶାବଳର ପୁଅ।
ଆଉ ତମେ କଣ କହୁଛ ଯେ ଏବେ?
ନାଇଁ, ତିନିଟା ଯୋଉ ବାହାହେଲୁ, ତୋତେ ତିନିଟା କିଏ ଦେଲା କିରେ?
ହଁ। ଏ ମୋ ଶ୍ୱଶୁର ଦେଲା।
ଶଳା ଗୋଟେ ମିଳୁନି ଆଜିକାଲି।
ମୋ ଶ୍ୱଶୁର ଦେଲା ପରା।
ଆଁ?
ସେ ତିନି ଭଉଣୀ ଥିଲେ।
ତିନି ଭଉଣୀ ଆଙ୍କ ଆଇଲୁ ହେରି?
ଆଗ ଗୋଟେ କହିଲି, ସେ କାହା ସାଙ୍ଗରେ ପଳେଇଲା।
ହଁ। ହଁ।
ତାପରେ ତାକୁ ଆଣିଲି।
ହଁ।
ଏମିତି ମୁଁ ସେବା କରିକି ମାନେ ଲୁଗାପଟା କଚାକଚି କରିକି ଘରକୁ ଆଇଲା ବେଳକୁ ଝାଳ ନାଳ ହେଇକି ପୁରା ହାଲିଆ ହେଇକି ଆଇଛି। ମୋତେ କହୁଛି, ହୟୋ, ତମକୁ କହିଥିଲି ହାରୁଟା ଆଣିଛ? ମୁଁ କହିଲି ହାରୁଟା ଆଣିଛି ନା ଆରଟା ଆଣିଛି? ମୋତେ କହିଲା, ମୋତେ ଗୋଟେ ରାଗ ତ ଆଇଛି, ଶୋଷ ଲାଗି ପ୍ରବଳ, ଲଗେଇଦେଲି ଗୋଟେ ବ୍ରହ୍ମଚଟ କଣି, ପଇଲା ଗାଡ। ଯଦି ପଡ଼ିଗଲା, ମୁଁ କହିଲି କଣ ହେଲା କି? ମୁଁ କହିଲି ମିଛ ନା, ମୁଁ ଟିକେ ପଳେଇଲି ଦାଣ୍ଡ ଆଡ଼େ ଟିକେ ବୁଲିକି ଆଇଲା ବେଳକୁ ଏମିତି ପଡ଼ିଛି। ମୁଁ କହିଲି କଣ ଉଠୁନି, ଟିକେ ହଲେଇ ଦେଲା ବେଳକୁ ସଫା, ସେ ସଫା। ସେ ଲାଷ୍ଟଟା ଥିଲା।
ହଁ।
ମୁଁ କହିଲି ଆଉ କଣ କରିବି, ଆଉ ଯେତକ ଜୀବନ ଅଛି ପୁଣି ତ କେତେ କାଟିବି।
ହଁ। ହଁ।
ତାକୁ ଧଇଲି, ତାକୁ ଆଣିଛି, ଛାଡ଼ି ଦେଇକି ଯାଇଥିଲି, ସେ କରୁନି, ମୁଁ କଣ କରିବି?
ସେ ତାହେଲେ ଗାଁ ସେବା କରୁଛୁ ତୁ ଭାବୁଛୁ?
ହଁ।
ଆରେ ସନା, ତମ ଘରକୁ ଆମେ ଯେତେବେଳେ ଗଲା ବେଳକୁ ଏଡେ ବଡ ତାଲା।
ତାଲା ପକେଇକି କୁହାଯାଉଛି?
କୁହାଯାଉଛି କହିବି?
କହିଲ।
କହିଲେ ଏଠୁ ତୁ ସମ୍ଭାଳିବୁନି ମ।
ହଁ, ସମ୍ଭାଳିବି।
ଆଁ?
ହଁ, ସମ୍ଭାଳିବି।
ଆରେ କା ସ୍ତ୍ରୀ ନାଁରେ କହିଲେ କିଏ ସମ୍ଭାଳିବ? ଆରେ ମିଛ କଥା ଗୁଡା କହୁଛୁ।
ଆଉ ତମେ ଯଦି ବେଶୀ ଭିତିରିଆ କଥା କହିବ କି ସମ୍ଭାଳିବ?
ଭିତିରିଆ ମାନେ?
ହଁ।
ଆଉ ସେ ତ ଆଜି ଏ ଟୋକା ସାଙ୍ଗରେ, କାଲି ସେ ଟୋକା ସାଙ୍ଗରେ, ଡାରେ ଡାରେ ହଉଛି ଖାଲି ଆଉ।
ଦେଖି ଟିକେ କହିଲ।
ତା ବୟସ କେତେ କହିଲୁ?
ତାର 17।
ହଁ। ଆ ହେଇ ଆଁ?
ମୋର 40, 40। 40।
ତୋତେ 40 କି ତାକୁ 17?
ହବନି ଭାଇ, ତାକୁ ତିନିଟା ବାହାରିଲେ ଆଉ କଣ ବୟସ ଖାଲି ଗଜରୁଥିବ।
ହଁ, ଏଇ କଥା କହୁନୁ ଆଉ।
କଣ କହୁଛ କହ, କୁହାଯାଉଛି?
କହିବି?
ହଁ, କହ।
କହିଲେ କଣ ଦବୁ କି?
ଆଣିଛି।
ଆଁ?
ଆଣିଛି, ତମଠି ଆଜି ଲଗେଇବି।
କଣଟେ?
ଆଣିଛି ଗୋଟେ ତମ ପାଇଁ।
ଆଣିଛୁ?
ହଁ।
ତାହେଲେ କହୁଛି ଶୁଣି।
ଟିକେ କହିଲ, କଣ କହିବ ଦେଖି ଦେଖି।
ଆ କପାଳ ତୋହର ପଟାରେ ସନା,
ହଁ।
କପାଳଟା ତୋର ଫଟା।
ହଉ।
ସାଙ୍ଗେ କହିବି
ହଁ, କହିଲ।
ପଛ କେରିଆଲ ନାହିଁ, ଆଗ ରଡରେ ବସିକି ଯାଉଥିଲା ସାଇକେଲରେ।
ଆଗରୁ ବସିକି ଯାଉଛି, ତାହେଲେ ଭାରି ସୁବିଧା ହଉଥିବ।
ହଁ, ନା କହିବି ନା କହିଲେ ମତେ ବାଡେଇବେ କାଳେ।
ନା କହିବନି? ନାଇଁ, ନ କଲେ ନାଇଁ। କଣ କହୁଛ କଥା ଆଉ?
ପଛ କେରିଆଲ ନାହିଁ, ଆଗ ରଡରେ ବସିକି ଯାଉଥିଲା।
ହଁ, ଯାଉ, ଏବେ ତ ଯୁଗ ସେଇଆ।
ଆମ ଗାଁରେ କାହାର ପଛ କେରିଆଲ ନାହିଁ ବାବୁ?
କାର ନାହିଁ, କାର ନାହିଁ, କାର ନାହିଁ। ଉଦ୍ଧବର, ଉଦ୍ଧବର।
ଉଦ୍ଧବର
ହୁଁ, ଉଦ୍ଧବର ନାହିଁ, ତାର ପଛଟା ନାହିଁ।
ନାହିଁ ନା, ତାକୁ ପଚାରିବୁ।
ତାକୁ ଆଜି ଗଲେ ପଚାରିବି।
କୁଆଡେ ବଜାର ବୁଲିବାକୁ ପଚାରିବୁ।
ହଉ, କୋଉଆଡ଼େ ଯାଉଛି ତାର କଥା ଆଉ।
ସ୍ତ୍ରୀ ତୋର ଯାଏ ବଜାର ବୁଲିରେ, ପଡ଼ିଅଛି ଲୁଗା ପଟାରେ ସନା କପାଳଟା ତୋର ଫଟା।
ହଁ ହଁ ହଁ, ହଉ।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ହଁ ହଉ, ଆସନ୍ତୁ।
ଆଉ କିଏ ଦିଏ ହାର, କିଏ ଦିଏ ମୁଦି।
ଆନ୍ତେ ହାର ମୁତି ଏକ ସୁନାର ନା କଣ?
ହଁ, ସୁନା,
ତାହେଲେ ପୁରା ବାକ୍ସ ଫୁଲିକି ଥବ କଣ?
ସୁନାରେ ଖାଲି ଛାଉଣି ହଉଛି।
ହଉ,
ଆହୁରି ଲୁଗାପଟା ଡ୍ରେସ ପତ୍ର ସବୁ ଦଉଛନ୍ତି।
ସବୁ ଦଉଛନ୍ତି। ଆଉ ସବୁ ଦିଅନ୍ତୁ, ସେ ପିନ୍ଧିକି ବୁଲୁ।
ହଁ,
ହଁ, ହଉ, ଆଉ କଣ କହିଲ ଦେଖି?
ଦିଅନ୍ତୁ।
ହଁ,
ତୁ କେଟେ ଅଲାଜୁକିଆଟା କିରେ?
ଦେଖ ମ, ଅଲାଜୁକିଆ ମୁଁ କଣ?
ହଁ
ମୁଁ କଣ ଅଲାଜୁକିଆ? ଆଉ ତମେ ତ, ମୁଁ ତ ନଥିଲି, ମୋ ମାଇପ ଯାହା କରୁଛି ତମେ ସେଇଟା କହୁଛ, ଆଉ ତମେ ତ ଚୁଙ୍ଗୁଲିଆ କାମ କରୁଛ, ଆଉ ମୋର କଥା ସବୁ।
ହଁ ହଁ, ତାହେଲେ କହିଲେ ଭୁଲ ମୋର।
ନାଇଁ, କହିଲା କହିଦିଅ।
ଆଉ କିଏ ଦିଏ ହାର, କିଏ ଦିଏ ମୁଦି, ଆଉ କିଏ ଦିଏ ଲୁଗା ପଟାରେ ସନା କପାଳଟା ତୋର ଫଟା।
ହଁ, ହଉ ହଉ। ଶାନ୍ତି ଶାଳୀ ମାଇକିନା ତାହେଲେ ଏତେ କାମ କରୁଛୁ ସବୁ ନୁହଁ?
ହଁ, ତତେ କିଛି ଲାଗୁନି କିରେ? ତତେ କିଛି ଲାଗୁନି?
କି ନାଗିବ ଯେ।
ହେଇଠି ନାଗିବ ଯେ, ନାଗିଲା କଣ?
ତୁ ଅଲାଜୁକିଆଟା।
ଆଉ ଅଲାଜୁକିଆ କୁହ, ମୁଁ ଅଲାଜୁକିଆ ନୁହଁ କଣ ତମରି କଥା? ହଉ,
ହଁ ମ, ସମୁଦ୍ରରୁ ଢାଳେ ପାଣି ନେଇଗଲେ କଣ ସରି ଯାଉଛି ନା କଣ?
ଏଇ ଗୋଟେ କଥା। ଏ ସାନ୍ତେ, ଏ ଯାହା ତ ହେଲାନି ହେଲାନି, ସେ ତ ସେବା ଯନ୍ତ୍ର କରୁନି, ମୁଁ ତ ଆସିଲିଣି, ମୁଁ ସେବା କରିବି।
ହଁ ହଁ ହଁ
ଆସୁ ଆସୁ କଣ କଲେ ଜାଣିଛ?
ହଁ
ଜଣେ ସାନ୍ତେ ଏଠି ଠିଆ ହେଇଥିଲେ, ତାଙ୍କୁ ନମସ୍କାର ହେଲି। କହିଲେ ହରେ ସନେଇ। ମୁଁ କହିଲି ଆଜ୍ଞା।
ହଁ ହଁ ହଁ।
ନା କୁଆଡ଼େ ଯାଇଥିଲୁ କିରେ? ମୁଁ କହିଲି ସୁରାଟ। ନା ଆଜି ଆଇଛି। ମୁଁ କହିଲି ହଁ। ନା ରେ, ତୁ ସେବା ଯନ୍ତ୍ର କରିବୁନି? ମୁଁ କହିଲି ହଁ କରିବି। ନା ଯା ତାହେଲେ ଆମ ଘରୁ ସବୁ ଆଣିକି ଆସିବୁ। ଏଇଠି ଦେଖ।
ଆରେ ଆମ ଘର ଆଡେ ଯାଇଥିଲୁ?
ଏ ସାନ୍ତେ, କାଲି ଯିବି ତମ ଘର ଆଡ଼େ।
ହଁ, ଆଉ 4 ଦିନ ହେଲା ଛୁଆଁ ଲଗା ପଡିଛି।
ଏତେ ଦିନ ମୁଁ ତ ଆଇଲି ଆଜି, ଆଉ ମୁଁ କଣ ସମସ୍ତ ଘରୁ ଏକାଥରେ କାମ କରିପାରିବି?
ହଁ
କାଲି ତମ କାମ କରିବି କଣ?
ହଁ, ହଉ ତାହେଲେ।
ମୁଁ ଯାଉଛି, ସଫାସଫି କରିଦିଏ।
ହଁ ହଁ, ଯା ସଫା କର, ସଫା କର।
ହଉ ହଉ। ଶାନ୍ତି, ସଫାସଫି କାମ ସରିଗଲା, ଜବର ହାଲିଆ ଲାଗିଲାଣି, ଯାଉଛି ଘର ଆଡ଼େ ଟିକେ ଯାଉଛି, ହାଲିଆ ଲାଗିଲାଣି, ଟିକେ ରେଷ୍ଟ।
ହଁ ସନେଇ, ସାରିଦେଲୁ? ହଁ ହଁ
ଏ ଶାନ୍ତି, ସେ ଯୋଉ କେମିତି ଟିକେ କହୁଥିଲ ତା ପୂର୍ବରୁ ଫିଲ୍ମ ଦେଖି ଯାଉଛି ବୋଲି, ସେ କେତେବେଳକୁ ଫେରୁଛି?
ହଁ ହଁ। ଫେରୁଛି ବେଲେ ମୁଁ ବେଳେ ବେଳେ କଣ କି ତାସ ଖେଳିକି ଟିକେ ରାତି ହେଇଯାଏ ତ, ବେଳେ ବେଳେ 11ଟା 12ଟା ରାତିକି ଫେରେ ନାଇଟ୍ ଶୋ ଦେଖିକି ସିଆଡେ। ଆଉ ହଁ, ଫେରିବ ନିହାତି, ଫେରିବ ତ ନିହାତି ନା।
ହଁ, କିନ୍ତୁ ଫେରିବ? ଶାନ୍ତେ, ଆଜି ଗୋଟେ ବୁଦ୍ଧି ତାକୁ ଶିଖେଇବି।
ହଁ, କଣ ବୁଦ୍ଧି ଶିଖେଇବୁ? କଣ ବୁଦ୍ଧି ଶିଖେଇବୁ?
ଜାଣିଲ, ଏଡ଼ିକି ତାଲାଟା ହେଇ ବଜାରରୁ କିଣିକି ନେବି ଏଡ଼ିକିଟେ, ସିଏ ଯୋଉଟା ପକେଇକି ଯାଇଥିବ ଏଟାକୁ ବାଡ଼େଇ ଭାଙ୍ଗିଦେବି।
ହଁ ହଁ, ଭାଙ୍ଗିଦବୁ।
ହଁ, ଭିତରେ ବସିବି, ଭିତରରୁ ପକେଇକି ଆରାମରେ ଶୋଇବି।
ହଁ,
ଦେଖିବି ଶାଳୀ ମାଇକିନା କେତେବେଳେ ଆସିବ।
ଓହୋ, ଆରେ ବାହାରେ ମଶା ବାଡେଇବ ତା ଉପାୟ କରିବୁ ଆଉ କଣ?
ନାଇଁ, ସିଏ ଏକ ସମାଳିଆ ଜନ୍ତୁ ନୁହଁ, ଭାଙ୍ଗି ପଶିଯିବ ନହେଲେ।
ଆଉ କଣ କରିବୁ?
ତାଲାଟା ତ ପକେଇଦେବି, ଆରାମରେ ଶୋଇବି।
ହଁ ହଁ, କଣ କରିବୁ?
ସିଏ ଯେତେବେଳେ ଆସିବ କଣ କରିବି ଜାଣିଛ? ଜାଣିଥା ମନରେ, ତା ଇଞ୍ଜିନ ସିଜ୍ କରିବି।
ହଁ, ଏ ବୋପା,
କଣ ରହିଯା, ତା ଇଞ୍ଜିନ ସିଜ୍ କରିବି ତ, ଇଞ୍ଜିନ ସିଜ୍ କରିବି ତ। ଯଦି ନ କରିଛି ମୋ ନା ସନାତନ ସେଠି, ସନାତନ ସେଠି, ସନାତନ।
ଏମିତିଆ କାମ କରିବୁ ତାହେଲେ?
ଆଜ୍ଞା ଯାଉଛି, ହାଲିଆ ଲାଗିଲାଣି ପ୍ରବଳ, ଯାଇ ଟିକେ ରେଷ୍ଟ ନେଇଯିବା।
ହଁ, ଦେଖିକିରେ ବା, ଧରମ ଭାଇ ପ୍ରବଳ ତାର।
ଧରମ ଭାଇ ଯିଏ ଆସିବ ଓଲଟା ଖାଲି ପିଟିବି।
ପିଟିବୁ?
ହଁ, ଛେଲି ଛଡ଼େଇବି ଆଜି।
ହଉ, ଦେଖିବା ଜଣା ପଡିବ ତାହେଲେ କିଏ କାହାକୁ ପିଟୁଛି ଆଉ।
ଟୋକିଟେ ହେଇଥିଲା ମା।
ହେଲୋ ନାନୀ କୋ ହାଟକୁ।
ନାଇଁରେ ବାଡ଼ିକେ ତୋ ଘରକୁ।
ପାଳନା।
ପଖୁରା ଲଗେଇଦେବି ରେ।
କନ କନ।
ମୁଁ କନ କନ, ତମେ ଏକା ଛନ ଛନ ହଉଛ ମ।
ହଲ ଝିଅ, ତୁ ମତେ ହେଲୁ ଯେ?
ଆଜ୍ଞା ସାନ୍ତି।
କାଇଁ ମୁଁ ଚିହ୍ନି ପାରୁନି, ତୁ କିଏ କହିଲୁ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେ ସେଠିକାର ବାହାରିଲା ହେଲି।
ସେଠି ହର ବୋଉ ହଲ ହଲି।
ଆଜ୍ଞା ସାନ୍ତି।
ଇଲୋ, ଆମ ଗାଁ ଧୋବଣୀ ତୁ?
ଆଜ୍ଞା ସାନ୍ତି।
ଧୋବଣୀ ହଲ ହଲି, ଆମ ସନା ଧୋବା ସ୍ତ୍ରୀ ଦୁଟି।
ଆଜ୍ଞା ସାନ୍ତି।
ହଁ, ହଲ ହଲି କୁଆ ଯାଇଥିଲ କି?
ମୁଁ ଟିକେ ଯାଇଥିଲି ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ।
ସିନେମା ଦେଖି?
ଆଜ୍ଞା ସାନ୍ତି।
ତମ ସିନେମା ଦେଖା ଏଇନୁ ଛାଡିବ।
କବି।
ସନା ସେଠି ଆସିଛି।
ବାଡ଼ିଖା କୁଆ ଗଲା?
କୁଆ ଗଲା ଆମେ କହିବୁନି, ତମେ ଖୋଜୁନ କୁଆ ଗଲା।
ହଁ, ମୁଁ ତାହେଲେ ଖୋଜୁଛି।
ଖୋଜ ଖୋଜ ଖୋଜ।
ଏଇଠି ସାନ୍ତି।
ହଁ, ହଲ ହଲି।
ଆପଣଙ୍କ ଯେ ମୁଁ ପୋଖରୀ କଡ଼େଇ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ବାପାଙ୍କୁ ପାଇଲିନି।
ପାଇଲୁନି?
ନାଇଁ ପରା।
ଆରେ ଘର ଆଡେ ଯାଇଥିବ ବୋଧେ ରେ।
ଘର ଆଡୁ ଯାଇଥିଲି।
ହଁ।
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ଏ କୋଉ ବାଡ଼ିଖିଆ ଜଗୁଣିଖିଆ ଭିତର ପଟେ ଦେଇ ଦେଇଛି।
ତୋ ଘରେ କିଏ ପଇଛି?
ଆଜ୍ଞା ସାନ୍ତି।
ଟିକେ କବାଟ ବାଡଉନୁ।
ହେଇଠି।
ହଁ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା ସାନ୍ତି।
ମତେ ଯାହା ଲାଗୁଛି, ତୋ ଘରେ ଯିଏ ପଇଛି ସିଏ ବୋଧେ ନିଶା ଖାଇକି ଶୋଇ ପଡିଛି।
ଆଜ୍ଞା। ଆଜ୍ଞା। ଶୋଇ ପଡୁଛି?
ହଁ।
ଆଜି ତା ମୁଁ ଶୁଆ ଭାଙ୍ଗୁଛି।
ଟିକେ ଗେଲେଇକି ଡାକେ, କାଳେ ଉଠି ପଡିବ।
ଆଜ୍ଞା ସାନ୍ତି।
ହଁ।
ମୋ ଘର ଭିତରେ ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପାହାର। ମୋ ଘର ଭିତରେ କି ସେ ଅଛହି କବାଟ।
ଶାନ୍ତେ, କୁଆଡ଼େ କଣ ହେଲା କିରେ? କିଏ ଗୋଟେ କଣ କବାଟ ଖୋଲିବାକୁ ଡାକିଲାଣି? ନାଇଁ, ଏତିକି ବେଳେ ଶାନ୍ତି କଥାଟା କହିଦେଇଥିବା। ଏ ଶାନ୍ତେ, ଟିକେ ଓ କରୁନ।
ହଁ ସନେଇ।
ଜାଣିଲ ଶାନ୍ତେ, ସେଟା କୁଆଡୁ ଷେଣ୍ଢ ବସିଗଲା, ଆଜି ଭାରି ଅବାଗିଆ ହେଲା ଜାଣିଲ। ତଥାପି ପଦୁଟେ କହିଥବା ଜାଣିଲ। ଆଲୋ ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ, ଏତେ ରାତିରେ କିଏ ଡାକୁଚଲୋ, କବାଟ ଖୋଲ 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 ଖୋଲ।
ଏଠି ଶାନ୍ତି।
ହଲ ହଲି।
ଖୋଲୁନାହାନ୍ତି।
ହଁ।
ଖୋଲୁନାହାନ୍ତି ବା।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା ଶାନ୍ତି।
ଖୋଲୁନୁ ଯଦି କଣ କରିବୁ? ରାତି ସାରା ନହେଲେ ବାହାରେ ମଶା ବାଡେ। ଗୋଟେ କାମ କରେ, ଏଟା ତ ପୁରୁଣା କବାଟଟା, ଦେଖି ଗୋଟେ ଧକ୍କା ମାଇଲୁ, ଖୋଲୁଛି କଣ ଭିତର ପଟୁ।
ଖୋଲୁନାହାନ୍ତି। ଆଜ୍ଞା। ଆପଣ ତାହେଲେ ପଛରେ ରୁହ, ମୁଁ ମାରୁଛି।
ହଁ, ମୁଁ ପଛରେ ଯଦି ଧକ୍କା ପକା, ଧକ୍କା ପକା।
ହେଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ରହିଥା ପଡ଼ିକି ନାନୀ ଆମ ରହୁଛି। ମୋ ଘର ଭିତରେ କିଛି କପଡ଼ା ଖୋଲ।
ହଁ ହଁ ସନି।
ସାନ୍ତେ।
ହଁ।
ଶଳା ମୋ କବାଟ ଭାଇ କୁକୁର ବସିଗଲା ନା କଣ?
ଚାଲିଛି ରେ ବାବା।
ଶଳା ମାସିଟା ତ ସେଇଆ ଭାଇ, ଶଳା ମାଡ଼ ଗୋଡ଼ ହେଇକି ବସିକି ଭାଙ୍ଗିଗଲା ନା କଣ? ତା ଭିତରେ ଗୋଟେ ବାଛୁରୀ କଣ ପକେଇଲା ଆହୁରି।
ହଁ, ଆରେ ବାଛୁରୀ କି ଗୋଡି ଆଇଲେ କିରେ କୁକୁର ଆଉ?
ଏଇ ଥବ।
ହଁ, ଦେଖ ଦେଖ ଦେଖ।
ଏ ସାନ୍ତେ।
ହଁ।
ଶଳା ଘର ଭିତରେ ବସି ଆଉ କଣ ନ କରିଦବ କେଜାଣି। ମୁଁ ଟିକେ ଦେଖେ ଦେଖେ ଦେଖେ, ନ ଦେଖିଲା ପରେ ଦେଖି ଦେଖି ଦେଖି। ଶଳା ଦୋଷୀ ହଉନି ନା କଣ? ଏ ସାନ୍ତେ, ସାନ୍ତେ।
ହଁ ସନି।
ଇଏ ତ କୋଉ କୁତି ନୁହଁ କି ବାଛୁରୀ ନୁହଁ।
କିଏ?
ସାନ୍ତେ।
ହଁ।
ଇଏ କଣ କୋଉ ଦିଦି ଭଳିଆ ଦେଖାଯାଉଛି?
କୋଉ ଦିଦି?
ଏଁ?
କୋଉ ଦିଦି ବୋ?
ଇଏ ମେଡିକାଲ ଦିଦି କି?
ନା।
ଏଁ?
ମେଡିକାଲ ଦିଦିଙ୍କର ଧଳା।
ଇଏ ନେଳିଆଟା ନୁହଁ କି? ଏଇ ସାନ୍ତେ।
ହଁ।
ଆଚ୍ଛା, ଆଶା ଦିଦି?
ନା।
ଆଶା ଦିଦି ବି ନୁହଁ। ଏ ସାନ୍ତେ।
ହଁ।
ଅଙ୍ଗନବାଡ଼ି ଦିଦି?
ନା ନା, ତାଙ୍କର ତ କମଳା କଲର, ଏ ଯୋଉ ଇଏ କଲର।
ଶଳା ଇଏ ତ କୋଉ ଦିଦି ନୁହଁ।
ଖଇରିଆ।
ଏ ହେ, ଏ ମନେ ପଇଲା। କୋଉ ଦିଦି କହିଲ?
କୋଉ ଦିଦି?
ଏଇ ଯୋଉ ଲୋନ ଦେଖୁନାହାନ୍ତି, ଆସିକି ଲେଖା ନେଇ କରିଦଉନାହାନ୍ତି।
ଆରେ ସିଆରପି ଦିଦି କିରେ?
ସିଆରପି ଦିଦି।
ଆଉ ତୋ ସ୍ତ୍ରୀ ବୋଧେ ଗ୍ରୁପରେ ମିଶିଛି ବୋଧେ ଆଉ।
ସେ ମିଶିଥାଉ, ମୁଁ ତ ନଥିଲି, ମୁଁ କଣ ଏତେ କଥା ଜାଣିଛି?
ହଁ।
ସେ ମିଶି ପଚାରିବା ଦେଖି।
ପଚାର ପଚାର।
ଆଚ୍ଛା ଦିଦି, ଆଚ୍ଛା ଲୋନ ଲେଖିବାକୁ ଆଇଛ, ମୋ ସ୍ତ୍ରୀ ଡାକିଛି ନା କଣ? ସେ ତ କାହିଁ ଘରେ ନାହିଁ। ଲେଖିବାକୁ ଆଇଛ? ଏଁ, କଣ ବୋଲେ ନା କଣ ଗୋଟେ କହିଲେ, ମତେ ଶୁଭିଲାନି। ଏ ସାନ୍ତେ।
ହଁ।
ଆଗ ତା ଗାଁ ନାଁ ପଚାରିବି।
ପଚାର ପଚାର।
ଏଁ, ଆଚ୍ଛା ଦିଦି, ତମ ଗାଁ ନାଁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାବା ପଚାରିଲାଣି।
ଏ ବୋପା, ଶଳା ନିଆଁ ଝୁଲଟାଲ ବୋପା। ଏ ସାନ୍ତେ, ତା ଗାଁ ନାଁ ପଚାରିଲ, ଗାଳି କରୁଛି।
କଣ?
ଗାଳି କରୁଛି।
ଗାଳି କଲା?
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖ ତାକୁ କୋମଳ ବଚନ। ଆଚ୍ଛା ସାନ୍ତେ, ମୋ ଗାଁ ନାଁଟା ସେ ପଚାରୁଛନ୍ତି।
ହଁ।
ଗାଁ ନାଁଟା ତ ମୋର ହେଇଠି ମନେ ଥିଲା ଘରଠି, ଏଠି ହେଲା ବେଳକୁ ମନେ ପଡୁନି।
ମନେ ପଡୁନି?
ହେଁ?
ମନେ ପଡୁନି ବୋ।
ମନେ ତ ପଡୁନି, ଆଉ କହୁନ। ଏ ହେ, ଏଇ ଏତେ ଯାକ ଏଇଠି ମନେ ଥିଲା, ଏଠି ମନେ ପଡୁନି। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଏଇ କଣ ଭାରି ମନ ଜାଣିବାକୁ। ମୋ ଗାଁ ନାଁ ହଉଛି ଭାଟପଡ଼ା।
ଏ ମା।
ହେଁ?
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଏ କାହା ଘର?
ହେଇଟି।
ହଁ ହଁ।
ତମ ନାଁ କଣ କହିଲ?
ମାନିଲି, ପ୍ରକୃତରେ ମାନିବାକୁ ପଡେ, ନହେଲେ ପାଠ ସାଠ ନ ପଢିଥିଲି ଏତେ ଲାଇନରେ କିଏ ପଚାରିବ? ଆଚ୍ଛା ସାନ୍ତେ।
ହଁ।
ମୋ ନାଁ ପଚାରିଲାଣି।
ଲମ୍ବା ଚଉଡ଼ା କରି।
କହିଦେବି। ହଁ, ହଉ ହଉ, ଶୁଣ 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 ଶୁଣ, ମୋ ନାଁ ହେଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ, ସନାତନ ସେଠୀ।
ମତେ ସିଏ ମା, ମୁଁ ଯାଇ ଟିକେ ଦେ ଦେ
ଦେଖ ଦେଖ ଦେଖ, କେତେ ଦିନ ହେଲା ଦେଖ ଦେଖି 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 ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ।
କିଲୋ ହଲି ତୁ ଏହେ ପୁରା ସାଇଜ ହେଇଯାଇଛୁ ଆଉ କମ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତି ଶଳା, ଦି ପ୍ରକାର କଥା କହିଲି।
ଏଠି ଜବାଦ ହେଲା।
ହଁ ହଁ।
ତମକୁ ଗୋଟେ ପୋଖରୀ ଡିଆଁ ମାରୁଛି।
ସେ ଡିଆଁ କଣ ଗଛର ଫଳ କିଓ? ଏଇଟା ଡିଆଁ, ତୋ ଡିଆଁ। ମତେ କହିଲା ଡିଆଁ। ହେ, ଡିଆଁ କୋଉ ଗଛର ଫଳ? ଡିଆଁ।
ଆରେ ସେ ମୁଣ୍ଡିଆ ମାଇଲା ରେ।
କଣଟେ ମୁଁ ଡିଆଁ? ଏହେ, ମୁଁ ବୁଝିପାରିଲିନି। ତଥାପି ତମ କଥା ହଉ, ଆଶୀର୍ବାଦ କରିଦେଇଛି, ଆଶୀର୍ବାଦ କରିଛି।
ଯୋଉ ଆଶୀର୍ବାଦ, ମତେ ବି ୟାଠୁ ଭଲ ଆଶୀର୍ବାଦ ଆଇଛି।
ଭଲ ଆଶୀର୍ବାଦ ତା ପାଇଁ।
ଏ ହଁ।
ତମେ ମତେ ଖୋଜୁଥିଲ?
ଭାଇ ଦେଖ, କହୁଛି ମତେ ତମେ ଖୋଜୁଥିଲ। ମୁଁ କେତେବେଳୁ ଆସିକି ବୁଲାବୁଲି କରିକି ଗାଁଟାକୁ ବୁଲାବୁଲି କରିକି ଆଇଲିଣି। ଇଏ କହୁଛି ମତେ ଖୋଜୁଥିଲ। କଣ ମାନିଲି ତୋତେ। ହେଁ, ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି।
ହାଲିଆ।
ଓ, କଣ ହେଲା?
ମତେ କଣ ଗନ୍ଧଉଛୁ? ତୁ କୁଆଡ଼େ କଣ କରୁଥିଲୁ କିଲୋ? କଣ ଗନ୍ଧଉଛୁ ଏତେ ଜୋରେ?
ସେଟା ମୁଁ ନୁହଁ, ହେ ତୁ ସେ ପଙ୍କ ଭିତରେ ଗଳିକି ଆଇଛୁ ତ ସେଥିପାଇଁ ଏମିତି ଗନ୍ଧଉଛୁ।
ଆଉ କିଏ? ସେ ଦେଖ, ହେ ଓଲଟା କହୁଛି।
ନିଜେ ଯା ଗାଧେଇକି ଆସିବୁ।
ମୁଁ ନଥିଲି, ଇଏ କୁଆଡ଼େ କାହା ସାଥିରେ ବୁଲାବୁଲି କରି କୁଆଡ଼େ କେତେବେଳକୁ ଆଇଛି, କହୁଛି ମୁଁ ଗନ୍ଧଉଛି। ଦେଖ ମ, ମୁଁ ପୁରା ସେଣ୍ଟ ମାରିକି ବାସନା ହେଇକି ଆଇଛି ଗନ୍ଧ। ତୁ ଗାଧେଇବାକୁ ଯିବୁ। ତୁ ତେଲ ସାବୁନ ଏଇଟା ପୋଚରା ପାଣି ଗୁରା ହେଇ ଆଗରେ ଅଛି ପୋଖରୀ, ତେଲ ସାବୁନ ନେଇକି ଯିବୁ, ଗାଧେଇ ଯିବା।
ଏଇଠି ପାଖରେ ଅଛି।
ଯଦି ତୋତେ ଡର ଲାଗୁଛି, ମୁଁ ତୋ ସାଙ୍ଗରେ ଯିବି।
ହେ ଦିନା ଦିନା ହାତରେ ଯିବା, ତମେ କଣ ଯିବ?
ହେ, ତା ସାଙ୍ଗ ଯିବ ସାଲା, ମୋ ସାଙ୍ଗରେ ଯିବୁ, ଚାଲ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ହଁ ହଁ, ଦେ ଲଗେଇ ଦେ ମ।
ଅବା ଡବା ଅଣ୍ଟା ତଳେ ବୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ହଁ, ଦେ ଘଷି ଛାଡ଼ିଯିବ।
ରାଜା ଖାଇଲେ କାହାକୁ ମୁଁ ଭଲ ପାଇଲେ ପାଇନି ଗୁଣ୍ଡି ପେନ୍ଦାର।
ଜମା ପାଣି ଆଉ ତେଲ ସାବୁନ ହଲା ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲା ଆସୁନୁ।
ତାହେଲେ ତମେ ମତେ ସତରେ ଖୋଜୁଥିଲ?
ଆଉ କଣ ମିଛରେ ଦେଖଉଥିଲି?
ଡାକିଲ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ ହଁ, ହଉ,
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ।
ରହିଗଲୁନି,
କିଛି ଦେଇଥିଲା ମୋର ବଡ଼ ବାପା, କିଛି ପଢିଲା ସେ ରିସ୍କ।
ପୁରା ବଢି ଯାଇଥିବ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ।
ହଁ ହଁ, ତୋ ବାପାର ମିଶା ଛାଡ଼ି
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର।
ସତ। ଏ ହେ,
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ। ହେଇଟି ମୋ ବୋଉକୁ ବଡ଼ କାନ୍ଦ ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ଏ ବୋପା, ଏଇ ଶାନ୍ତି ସେଟା ମୋ ନିଶ ଉଠିଲା ଦିନ ମୁଁ ଜାଣିନି ଏ କଥା।
ହଁ, କୋଉ କଥା?
କହିଲା ମୋ ବୋଉକୁ ଗୋଟେ କାଣ୍ଡ ସରୁ ସାପ କାମୁଥିଲା, ହେଇ ଯୋଗୁ ଦେଖିବାକୁ।
କାଣ୍ଡ ସର ନା
ମୁଁ କାହିଁ ଜାଣିଲି?
ଧନୁ ସର ହେଇଥିବ ଗୋ।
ସେଇ ଜାଣିଛି, ସେ କହିଲା
ଆରେ ବେମାର ପରା କୋଉଟା ହେଇଛି କହୁଛି,
ଏ ଯୋଉ କାନ ସରକୁ କହୁଛି କାଣ୍ଡ ସର କି
କ୍ୟାନ୍ସର ବେମାର ହେଇଥିବ ରେ।
ଏଇ କଥା ମ।
ହଁ,
କହିଲେ ହଲି ତୋ ବୋଉକୁ କ୍ୟାନ୍ସର ବେମାର।
ହଁ ପରା।
ହୁଁ, ତୁ ଯଦି କହିଥାନ୍ତି ତୋ ବୋଉ ପାଇଁ କେତେ କଣ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ଛାନିଆ ହେଇଯାଇଥାନ୍ତୁ।
ସତରେ?
ହଁ।
କେଜାଣି ବାଡ଼ିଖିଆ କେତେବେଳେ ମିଛ କଥା କହୁଥିବ।
ସେଟା ପାଟିରେ ଏଇଟା ବର୍ଷା କରିକି ରଖିଛି, ବର୍ଷା କରିକି ରଖିଛି ଏଇଟା। ଏଁ ଏ ବୋପା, ଶଳା ଓଲଟା ଯୁଗ ଯିଏ।
ଚୁପ୍।
ସତ କହିଲେ ତୁ ଗାଁ ସେବା କଲୁ, କୁଆଡେ ଯାଉଛୁ? ଭାଇମାନେ ମତେ ରାଗଉଛନ୍ତି।
ମୁଁ ତମର ଏଠି ଗାଁ ସେବା କରିବାକୁ ଆଇଥିଲି କି?
ଆଗ ତ ବୋପା ଥୋଇଛି କେବେ କହିଛୁ?
ଭାଇ ଥୋଇଛି, ଫୁଲ ଭାଇ ଥୋଇଛି।
ଭାଇ ଥୋଇଛନ୍ତି।
ଏଡ ବଡ ମାଲିକ ସିଏ ଥୋଇଛନ୍ତି।
ମୋ ଘରେ ସିଏ ଥୋଇଛନ୍ତି?
ଆଉ ନାଇଁ, ତମେ ଜାଣିନ ଆଉ।
ସେ ତାଙ୍କ ଘରେ ଥୋଇଥିବେ ନା ମୋ ଘରେ? ମୁଁ ଜାଣି ତୋ ଛେଲି ଛଡେଇବେନି, ସେ ତୋ ପିଠିରେ କେମିତି ପଡ଼ିବେ ମୁଁ ଦେଖିବି।
ତାରି ପାଖରେ ବଇଛନ୍ତି ଡାକିକି।
ଆଲୋ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋରା ରଜ କିଲୋ। ଛେଲି ଛଡେଇ ଦେବି। ହାତ ଦେଖୁଛି, ହେଲେ ହାତ ଦେଖିଲେ ବାଡ଼େଇବନି ଶାଲା, ନାଲିଆ କରିଦେବି ମାରିକି।
ଶୁଣିବୁ? ଶୁଣି ସେଥିରେ ପୁରା ଶୁଣ। କର୍ଣ୍ଣ ବିଶି ଚତର ମୁହଁ ଭାଙ୍ଗି ଦେବି ଥୋବର ତୋର। ରଜ କର ଆରେ ରଜ କର ମୁହଁ ଶୁଭ କି ମନକ ବାଡ଼ି।
ମାରିକି ନାଲିଆ କରିଦେବି।
ଏ ସନା, ଏ।
କଣ?
ଆରେ ଝାଡୁଟା ପରେ କାଇଁ ରାଗ ସୁଝାଉଛୁ?
ମୋ ଦେହରେ କାଇଁ ବାଜିଲା? ମୋ ଦେହରେ କାଇଁ ବାଜିଲା? ତମେ ତ ଭଦ୍ର ଲୋକ ବଇଛ, ମୋ ଦେହରେ କାଇଁ ବାଜିଲା?
ଆଁ?
ଶାଲା ମଗରା ଦେଖୁଛି, ମାରିକି ନାଲି କରିଦେବି। ଏ କଣ ଭାବୁଛ ମ?
ସିଆଡେ ସିଆଡେ।
କୁଆଡ଼େ?
ସିଆଡେ।
ନାଇଁ,
ଏ ଏଇ
ଦେଖିଲା ବେଳକୁ ମାଇ କଲି।
କଣ ଟିକେ କହିଲୁ, ଶୁଭିଲାନି। ଏ ବୋପା, ଚଢଉ ସାଙ୍ଗେ ସାଙ୍ଗେ। ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ତୋ ବାପ ଘର ନିଶା ଛଡେଇବି। ସାଲି ଅଲାଣ୍ଡି ଘଇତାକୁ ଛାଡିକି ବୋପା ଘରେ ଆର ଭାରି ମନ ରହିବାକୁ। ଏ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଘେ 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 ହେଲେ ହଲି, ଏ ହଲି, ଇଆଡ଼େ କୁଆଡ଼େ ଯାଇଥିଲି?
ଏ ଗାଁଟା ନୁହଁ ନା, ଯାଇଥିଲି ବୁଲିବାକୁ।
ବୁଲିଲୁ? କଣ ଦେଖିଲୁ? କମେଇଦେବି ରେଡି, କିଛି କଥା ନାହିଁ, ଗୋଟେ ପଦରେ ଖୋଜିବି।
ଶୁଣିବେ ସତ ବୁଲନ୍ତି?
ଆଜା ରଖ ଟକଟ ଖନା ସାନ୍ତେ କାଟିଲି।
ଏଇଠି ଥିଲେ ପଛରେ କହିବନି ଯେ ବାହାର ଲୋକ କହିଲେ ତୁମେ କାହିଁ କାଟିଦେଲ ବୋଲି। ଶୁଣି, ଜଣେ କହିଲେ ଖାଉ ଥାଉ, ଆଉ ସମସ୍ତେ କହିଲେ ହଉ।
ଭାଇ, କେତେ ଜଣ ହଉ କହୁଛ? ହାତ ଦେଖିଲ, କେତେ ଜଣ ହଉ କରୁଛ?
କିଛି କଥା ନାହିଁ। ହେଲୋ।
ଓକେ।
ଏ ହାଲି ଟିକେ ଆଇଲୁ, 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 ଟିକେ ଆଇଲୁ।
ବେଳେ ବେଳେ ବେମାର ଧରୁଛି ନା ଭାତ ଧରୁଛି ନା ଆଉ କଣ ଧରୁଛି?
ଆଲୋ, ମୋର ହେଇଟା ଅଛି,
ଓହୋ, ନା ପାଗଳ ମନ, ଯାହାକି ଦେଖିବି ତାହାକି ମନ, ଏ ମନ ବୃନ୍ଦାବନ।
ମୋର ହେଇ ବାତୁଟା ଅଛି। ଇଏ ମୋ ପୁଆ ଦେଖେ ତାକୁ, ନାନୀ ଖାଲି କନ କନ। ହ୍ୟାଲୋ, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିଥିଲି, ତୋତେ କିଏ ଦେଲା?
ବାଡ଼ିକା ମଦାଡ଼ିକା ମନୁଆଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା କୁକୁର ବାଡ଼ିକା ବେଙ୍ଗା ବାଡ଼ିକା ମଲୁ ବାଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା ଗେଡ଼ା ବାଡ଼ିକା ଗେଡ଼ା ବାଡ଼ିକା ଛୋଟା କେମ୍ପା।
ସାନ୍ତେ, ଏ ନାଇଁ, ସାନ୍ତେ, ସାନ୍ତେ,
ହଁ,
କଣ ଝାଡ଼ ଝୁଡ଼ିଗଲାଇଁ?
ଦେଖ କେମିତି ଝାଡି ହଉଛି ଦେଖ।
ଏ ବୋପାଲୋ, ଗଣ୍ଡି ଗଣ୍ଡି ଝଡ଼ିଯିବ ମ, ଦୃଷ୍ଟି କିଏ ପକେଇଦବଣି?
ଶାଢୀ କି ନଜର କରିଦବ।
ହଁ, ଟିକେ ଛିଣ୍ଡେଇକି ପକେଇଦେଲୁ ନ, ଛିଡ଼େଇକି ପକେଇଦେ, ଛିଡ଼େଇ ପକେଇଦେ।
ଛିଡେଇ ପାରୁନି, ଛିଡେଇ ପାରୁନି।
ଗେଞ୍ଜୁନୁ ଏ ସାନ୍ତେ, ଶଳା ମନେ ପଡ଼ିଗଲା।
ହଁ,
ହେ ଶଳା, କାଲିଠୁ ତା ପାଇଁ ଆଣିକି ଥୋଇଛି, ତାକୁ ଦବାକୁ ମନେ ନାହିଁ।
କଣ ଆଣିଛୁ କିରେ?
ଏ ଯୋଉ ଦୃଷ୍ଟି ହଉନି, ଇଏ ସମସ୍ତେ ତାକୁ ଦେଖିକି ତାକୁ ଦୃଷ୍ଟିଆ କରିଦଉଥିବେ।
ହଁ,
ତା ପାଇଁ ଆଣିଛି ଜିନିଷଟା।
ଦେଖି ଦେଖି କଣ ଆଣିଛୁ ଦେଖି।
ଆଲେ ନବୁ ବାନ୍ଧିବୁ, ମନେ ନାହିଁ ଏବେ ଯାକେ ଦେବାକୁ, ତତେ ଦେଇ ଦଉଛି ଶୁଣି। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ।
କଣ? ସେଇ ଯୋଉ ବାଳ ଆଣିଛୁ ରୋଇଦେ।
ଏ ଶୁଣି, ତତେ ଦୃଷ୍ଟି ହେବନି, ଗୋଡ଼ରେ ବାନ୍ଧିଦେବୁ, ନହେଲେ ଡେଣାରେ ବାନ୍ଧିଦେବୁ, ଜମା କେହି ଦୃଷ୍ଟି ପକେଇବେନି। ମୁଁ ଯୋଉଟା କହୁଛି ତାକୁ। ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଏ ସାନ୍ତେ, କଣ କହିଲା କହିଲ?
କଣ କହିଲା?
କହିଲା ବାଡ଼ିଖିଆ, ତୋ ବୋଉ ମରିବ, ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ, ମୁଁ ମଲେ ଇଏ ରାଣ୍ଡ ହବ।
ହଁ, ହଁ, ହଁ,
ଇଏ ରାଣ୍ଡ ହେଲେ ତାକୁ ସୁବିଧା କଣ କହିଲ? ଏଇ ଯୋଉ ଟୋକା ନାହାନ୍ତି, ଟୋକା ଗଜା ଟୋକା, ତାଙ୍କ ସାଥିରେ ବୁଲିବା କାହାର ଭାରି ମନ ଯେ ମୁଁ କଣ ମଲିଣି ନା ସେ ଗଲାଣି, ଛାଡ଼ିବିନି।
ହଁ।
ଶୁଣିବି ସେଟା କୋଉଠୁ ଆଣିଛି? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କର, ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ରଜ କର।
ବାଜିବ ବାଜିବ, ଏ ଆଲୋ ଧରା ପଡ଼ିଗଲୁ ତୁହି, ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ?
ତୁ ବଡ଼ ଜାତୀୟ ପିଲା ରାମ ଭରି ଯାକୁ ରାବଣ ନେଲା, ରଜ କର, ଆରେ ରଜ କର, 14 ମାସ ବନ୍ଦୀ କରିଥିଲା।
ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଦିଛି ଦୋଚାରି ଭାରି ଯା ରଜ କିଲୋ।
ସମାନ କରିବାକୁ ଧାଇଁଛୁ? ଆରେ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାର, ଇଏ ତାଙ୍କ ସାଥିରେ ମୋତେ ସମାନ କରିବାକୁ ଧାଇଁଛି। ଛେଲି ଛଡ଼େଇ ଦେବି ସାଲାର।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜ୍ୟ ଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଲାଗିଲା ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି, ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ ଅନଙ୍ଗ କହଇ ଭାବି।
ହ୍ୟାଲୋ ହଲି, ଏ ହଲି, ହ୍ୟାଲୋ ହ୍ୟାଲୋ, ଆମ ଆଉ ରାଗି ନାହାନ୍ତି, ଯାହା ତ ହେଲା ହେଲା।
ତରତୁଆ ଝିଅ ନୁହଁ କି, ମନକୁ ପୁରା ବାଇଆ କରିଦେଇଛି।
ଏ ବାପା, ହଉ ହଉ, ସିଏ ବାଇଆ ହେଲେ ତୋର କଣ ଗଲା? ଏ ଶୁଣି,
କି ମନ ପକଉଛି ରେ ସିଏ ତତେ।
ତୁ ଯୋଉ ବୁଲୁଛୁ ଚାରିଆଡ଼େ ଦରମ ଭାଇ ଧରିକି, ଇଆଡ଼ା ଇଆଡ଼ା, ସେ କଥା ପଛ କଥା ଛାଡ଼ିଦେ, ଇଆଡ଼ା ରାଗିନା ଆଉ। ଯାହା ତ ହେଲାଣି ହେଲାଣି। ଏ ତ ସବୁ ଦେଖିଲେ, ଆମ ଗଣ୍ଡଗୋଳ ମାଡ଼ଗୋଳ ସବୁ ଦେଖିଲେ। ଆମେ ତ ଲୁଗାପଟା କଚାକଚି କରିଦେଇଛେ। ସାଆନ୍ତକୁ
ସାଆନ୍ତ ଥିଲେ, କୁଆ ଖସିଗଲେ।
ଏଇଠି ଥିଲେ, କୁଆ ପଳେଇଲେ? ଦେଖ ହେ, କୁଆଡ଼େ ଖସି, ମୁଁ କହୁ କହୁ ତାଙ୍କ କାନରେ କୁଆ ପଳେଇଲେ। ସାଆନ୍ତେ, ଲୁଗାଟା ଦେଇଛ, ଲୁଙ୍ଗି ଗାମୁଛା ଦେଇନ, ଦକ୍ଷିଣାଟା ଦିଅ, ଆମେ ଯିବୁ।
ଘରଠିକି ଗଲେ ଡବଲ ପଡ଼ିବ।
ହଁ, ଏଇଠି ଦିଅ, ମତେ ପଦ ଗୀତ ବୋଲିଦେଲୁ।
କଣ କହୁଛ?
ଶୁଣ, ନାଇଁ, ସେ ଦେବେ, ତୁ ପଦ ଗୀତ ବୋଲିଦେଲୁ।
ନା, ଘରଠିକି ଯିବୁ।
ଆସ, ତୁ ଏଇଠି ଗୋଟେ ବସ,
ଏଇ ଭିତରେ ବଇଛନ୍ତି।
ତୁ ପଦଟେ ବୋଲେ ପଳେଇଆ। ହଁ ହଁ, ଆମେ ଜାଣିଛୁ। ହଁ ହଁ ହଁ, ସାଆନ୍ତକୁ ମୁଁ ସନ୍ଧ୍ୟାବେଳେ
ସାଆନ୍ତଙ୍କର ନଜର କାଲି ନ ଲାଗୁ ମ, ନଜର ଉତାରିଦବା। ଦକ୍ଷିଣା ଆଣିକି ଆସ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଦକ୍ଷିଣା ଆଣିକି ଆସ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ।
କି ସାନ୍ତେ?
ଏ ନାଇଁ, ଆସିବ ଆର।
ହଁ, ହଉ ଆସିବା, କିଛି କଥା ନାହିଁ।
ଏ ତା ବଡ ଭାଇ, ସାନ ଭାଇ ଆସିବ ଏଇନେ, ଯାହା ପାଇଁ ହଉଛି ଏ ପାଲା।
ହଉ। ହଁ।
ହଁ।
ଇଏ ବଡ ଭାଇ,
ହଁ, ଆସିବ ଆସିବ।
ହଁ।
ଇଏ ବଡ
ହଁ।
ଆଇଲା। ତୁ ବଡ ପୁଅ, ତୁ ବଡ
ହଁ, ହଉ, କିଛି କଥା ନାହିଁ, ବଡ଼ ହଉ ସାନ ଆସିବ, ଏଇନୁ କ'ଣ ହଉଛି କି?
ବଡ।
ବଡ଼ ଆସିବ, ସାନ ଆସିବ, ସମସ୍ତେ ଆସିବେ। ଏମିତି ଆଉ ଟିକେ ଗଲେ ଘର ବଂଶ ଯାକ ସମସ୍ତେ ଆସିବେ। ଆଉ ଘଣ୍ଟାକ ପରେ ସବୁ ଆସିବେ।
ହଉ, ମୁଁ ଆକୁ ନେଇକି ଚାଲିଲି।
ହଉ।
ଦିଅ।
ମୁଁ ନେଇକି ଦେବି।
ହଁ, ନଉନା।
ହାତରେ ଯାଉନା।
ହଁ, ଯାଉଛି।
ହଁ, ରଖିପାରିବିନି କବି ଯେ।
ରଖିପାରିବ ତ?
କିଛି କଥା ନାହିଁ, ମୋର ତ ପିଲାପିଲି ନାହାନ୍ତି, ଆମେ ବାଞ୍ଝ।
ଆଉ ପୁଅ, ଟିକେ ବୋଉ ଡାକିଦେଲୁ।
ଡାକିଲେ ଇଏ ପାରିବନି, ଇଏ ଡାକି ପାରିବନି, ଇଏ ବୋଉ ଡାକି ପାରିବନି।
ଡାକିଲୁ, ଡାକିଲୁ, ମୋ ଧନ, ମୋ ଗେଲୁ, ମୋ ସୁନ୍ଦରୀ, ଡାକିଦେଲୁ ଟିକେ। ଡାକିଦେ, ଡାକିଦେ। ଆରେ, ସେ ତ ମଉସା ଉଣ୍ଡୁଛି ଏମିତି।
ବାବା ଟିକେ ଡାକିଦେଲ, ବାବା ଟିକେ ଡାକିଦେଲ। ଏ ସିଏ ଡାକିବନି, ଛୋଟିଆ ପିଲାଟି ଆମର, ତା ପଳିଆ।
ଡାକିବୁନି କିରେ? ଖାଇବିକି ଟିକେ ମୋଟା ହଉନୁ, ଦେହରେ ମାଂସ ନାହିଁ ତୋର, ଦୁର୍ବଳରେ ପେଲି ହଉଛୁ କଣ ପାଇଁ?
ଏବେ ତ ତୁ ଦେବୁ ଖାଇବାକୁ, ଥାଉ, ଚାଲ ଯିବା।
ମୁଁ ଆସୁନ, ଆସ, ଏଇଠି ଆସୁନ, ଆସ।
ହଁ। ରାହୁନା ଲହଲି ରୁହା ରାହୁନା।